ନାଥ ମୁଣ୍ଡା, ବୟସ 40 ବର୍ଷ। ମୂଲ ଲାଗି ଚଳୁଥିଲେ, ଖଟୁଥିଲେ, ଖାଉଥିଲେ। ଏବେ ଶବ ହୋଇ ଶୋଇଛନ୍ତି। ଘରେ ପତ୍ନୀ, ଚାରିଟି ଛୁଆ। ଆଗକୁ କେମିତି ଚଳିବେ, ବୁଦ୍ଧି ବାଟ ସବୁକିଛି ଅନ୍ଧାର।
କାଲି ରାତି 3ଟା ବେଳେ ସେ ମରିଛି କି ରାତିରେ ମରିଛି ସେଇଟା ମୁଁ କହିପାରିବିନି। ସେ ତାର ମରିଯାଇଛି। ଆମେ 3ଟା ବେଳେ ଦେଖିଲା ବେଳକୁ ସେ ତାର ମରିଯାଇଛି।
କେମିତି କଣ ଚଳିବ ବର୍ତ୍ତମାନ? କେତେ ଛୁଆଙ୍କୁ ନେଇକି କେମିତି ଚଳିବ?
ଏଇ ସାତ ଛୁଆ ଗୁଡ଼ା କେମିତି ପୋଷିମି ମୁଁ? ଆମର ଛୋଟିଆ ଛୋଟିଆ ଛୁଆ।
ଖାଲି ନାଥଙ୍କ ପିଲାପିଲି ନୁହନ୍ତି, ଏଠି ଅନେକଙ୍କୁ ଅନାଥ କଲାଣି ମଦ। ବହୁ ସଧବାଙ୍କ ସିନ୍ଥିରୁ ପୋଛିଲାଣି ସିନ୍ଦୁର, ହାତରୁ ଭାଙ୍ଗିଲାଣି ଚୁଡ଼ି। ଗତ କିଛିଦିନ ଭିତରେ 5ରୁ ଅଧିକ ମୁଣ୍ଡ ଗିଳିଲାଣି ନିଶା ରାକ୍ଷସ। ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅରା ଗାଁ। ଲୋକଙ୍କ କହିବା କଥା, ଏଠି ପାନ ତେଜରାତି ଦୋକାନଠାରୁ ବି ଅଧିକ ହାଉଯାଉ ଚୋରା ଦେଶୀ ମଦ ଦୋକାନ। ଦିନକ ତଳେ ନାଥ ମୁଣ୍ଡାଙ୍କ ମୃତ୍ୟୁ ପଛରେ ମଦକୁ ଦାୟୀ କରି ଗାଁରେ ତେଜିଛି ଅସନ୍ତୋଷ।
ମଦର ଆଡ୍ଡା ଚାଲିଛି। ଡେଲି ସନ୍ଧ୍ୟା ହେଲେ ସେଇ ମଦ ଦୋକାନ ପାଖରେ ଶହ ଶହ ଲୋକ ରୁଣ୍ଡ। ଏଇ ଗାଁର ମଦ ପିଇକି ଅନ୍ତତଃ 5-6 ଯୁବକ ମୃତ୍ୟୁବରଣ କଲେଣି। ଏଠି ବାରମ୍ବାର ଆମେ ପ୍ରଶାସନକୁ ଅନୁରୋଧ କଲା ସତ୍ତ୍ୱେ ବି ମଧ୍ୟ ଏହା ବନ୍ଦ ହେଉନି।
ଏଇ ମଦ ଦୋକାନ ସବୁ କରିକିଣି ସବୁ ପରିବାର ବର୍ବାଦ ହେଇଗଲେଣି। ଆମେ ଯେତେ ପ୍ରଶାସନକୁ ଜଣାଉଛୁ, ସେମାନେ କିଛି ବୁଝୁନାହାନ୍ତି ଆମ କଥା। ସିଏ ପୋଲିସ ଆସୁଛନ୍ତି, ନେଇଯାଉଛନ୍ତି ଧରିକି, ଦିନେ ରଖି ଦଉଛନ୍ତି, ପୁଣି ଛାଡ଼ି ଦଉଛନ୍ତି।
ଦେଶୀ ମଦ ଉପରେ ରୋକ ଲାଗିବା ତ ଦୂରର କଥା, ଗାଁ ଗହଳିରେ ଚୋରା ମଦ ବେପାର କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବେକାବୁ ଏହାର ପ୍ରାଦୁର୍ଭାବ। ଦେଶୀ ମଦ ଆଉ କେତେ ମୁଣ୍ଡ ନେବ, ତାକୁ ନେଇ ଆଶଙ୍କା ଦେଖାଦେଇଛି। ଅବକାରୀ ବିଭାଗର ଉଦାସୀନତା ଲୋକଙ୍କୁ ଅତିଷ୍ଠ କରିଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇବାକୁ ମନସ୍ଥ କଲେଣି ମହିଳା।
ମଦ ପିଇକି ଆମର ଏଇ ପଞ୍ଚାୟତରେ, ଆମର ଏଇ ମୁଣ୍ଡା ସାହିରେ ଏଇ ମାସକ ଭିତରେ 3-4 ଜଣ ହିଁ ମଲେଣି। ତାପରେ ଆମ ଅଁରା ପଞ୍ଚାୟତରେ ଯେତିକି ତେଜରାତି ଦୋକାନ ନୁହେଁ, ସେତିକି ମଦ ଦୋକାନ। ପ୍ରତି ପରିବାରରେ ଦେଖିବ, ସନ୍ଧ୍ୟା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ମଦ ପିଇକି ଘରର ସମସ୍ୟା, ଅନର୍ଥ, ଅଶାନ୍ତି ବହୁତ ହେଉଛି। ମଦ ପିଇକି ବି ଏମିତି ମରୁଛନ୍ତି।
ଦେଶୀ ମଦ ନେଉଛି ଜୀବନ। ଅଁରା ଗାଁରେ ଗୋଟିଏ ପରେ ଗୋଟିଏ ଯାଉଛି ଜୀବନ। ଜଣକ ପରେ ଜଣକ ମୁଣ୍ଡରୁ ଲିଭୁଛି ସିନ୍ଦୁର। ଏପରି ଅବସ୍ଥାକୁ ନେଇ ଗ୍ରାମରେ ଦେଖାଦେଇଛି ଅସନ୍ତୋଷ। କିପରି ତୁରନ୍ତ ଗାଁରୁ ଦେଶୀ ମଦ ହଟାଯିବ ଏବଂ ଗାଁକୁ ନିଶାମୁକ୍ତ କରାଯିବ, ଏହାକୁ ନେଇ ଗ୍ରାମବାସୀମାନେ ଅଣ୍ଟା ଭିଡ଼ିଛନ୍ତି। ତୁରନ୍ତ ପ୍ରଶାସନ ଏନେଇ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।